ସାର୍, ମୋର୍ ନାଁ ହଉଛେ ସୁଶୀଲ ବଡ଼ ସାର୍। ମୋର୍ ମିସେସ୍ର ନାଁ ହଉଛେ ଅନୁପମା ବଡ଼ ସାର୍।
ଘର କେନ?
PWD colony, Naginchati sir.
କାଣା ହେଇଛି, ଘଟଣା ହେଇଛି କୁହ।
ଆଜ୍ଞା, ମୋର୍ ମିସେସ୍ଟା କେନ୍କେ ପଲେଇ ଯାଇଛେ ବୋଲିକରି ମୁଇଁ ଏଫଆଇଆର୍ଟା ଦେଇଥିଲି ଧନୁପାଲି ଟାଉନ୍ ଥାନାରେ। ସେ ଏଫଆଇଆର୍ଟା ଦେଲା ପରେ ଇହାଦ୍ ତକ୍ ବି ମୋତେ କିଛି ଖବର ନାଇଁ ମିଲବାର୍।
କାଣା ଘଟଣା କାଣା ହେଇଛି?
ଘଟଣାଟା ଏଇଟା ହେଇଛେ ଆଜ୍ଞା, ମୋର୍ ମିସେସ୍ଟା କାଇଁ ହେଇଛେ ବୋଲିକି ମୋତେ ଜଣା ନାଇଁନ। ମୁଇଁ ଆଜ୍ଞା ଯେତେବେଲେ ଥାନାକେ ଯାଇକିରି ମାନେ ପଚରଉଛେ ବୋଲେ ଥାନାରେ ଖାଲି ମୋତେ ଡେଟ୍ ବାଇ ଡେଟ୍ ଦଉଛନ୍।
କେବେ କ'ଣ ହେଇଥିଲା ପୁରା ପୁଅ କାଣା ହେଲା, ମିସେସ୍ କାରେ କାମ କରାଲେ, ପୁରା ଘଟଣା କ'ଣ ହେଇଥିଲା?
ହଁ ଆଜ୍ଞା, ଆକ୍ଚୁଆଲି କରୋନା ଲାଗି, ଲକଡାଉନ୍ ଲାଗି ଆଜ୍ଞା ସବକର୍ ତ ଅସୁବିଧା ଜାନିଥିବେ ଆପଣ କି ମାନେ କାମ ଧନ୍ଦା କିଛି ନାଇଁ, କାହାର ବେପାର ନାଇଁ, କାହାର ମାନେ ଖାନା ପିନା ଠିକ୍ ଠିକଣା ନାଇଁ ଥାଏ ସାର୍। ତ ହେଥିଲାଗି କାଣା କି ମୋର୍ ମିସେସ୍ କିନି ମାନେ ଆମର୍ ଘର ପାଖେ ଗୋଟେ ଜଣଙ୍କର ଘରେ କାମ କରୁଥିଲା, କଥା ଲାଗିକିରି କାମ କରୁଥିଲା। ସେନେ ଆପଣଙ୍କର ମାସେ, 2 ମାସ, 3 ମାସ, 4 ମାସ ପରେ, 4 ମାସ ପରେ କିନି ସେନୁ ଫିର୍ ସେ ଲୋକଟା ତ ପଳେଇଗଲା ଦିଲ୍ଲୀ। ସେ ଦିଲ୍ଲୀର ଲୋକ ଥିଲା। ତାରପରେ ହେଇକିରି ସେନୁ କାମ ବନ୍ଦ ହେଇଗଲା, ଘରେ ରହିଲା। ଘରେ ରହିଲା ପରେ ତାରପରେ ହେଇକିରି ମୋତେ କିଛି କହି ନାହିଁ। ମୋତେ ଖାଲି ଜଷ୍ଟ କହିଲା କି ମୋତେ ଗୋଟେ କାମଟେ ମିଲିଛେ ଆଉ ମୋତେ କାମ ଯିବାର ଅଛି ବୋଲିକିରି। ମୁଇଁ ତାଙ୍କୁ ମନା କଲି ମୋ ସ୍ତ୍ରୀକେ କି ତୁଇ ମା କାମ ନାଇଁ ଯା, ଘରେ ଯେନ୍ଟା ଅଛି ରୁଟି ସୁଟି ଖାଇକିରି ରହମା। ଆଉ ତାରପରେ ହେଇକିରି ହେନୁ କହିଲା କି ନା, ମୋତେ କାମ ଯିବାର ଜରୁରୀ ଅଛେ। ସକାଳୁ ହେଟା ଉଠିଲା, ଉଠିକିରି ତାରପରେ ଡ୍ୟୁଟି ଲାଗି ବାହାରିଲା ବେଲେ ମୁଇଁ ତାଙ୍କୁ ନାସ୍ତା ଫାସ୍ତା କରେଇଦେଲି। ଆଉ ତାରପରେ ହେନୁ ବାହାରିଲେ କାମ ଲାଗି। ଆର୍ କାମରୁ ମାନେ ଯେନ୍ଟା ଯାଇଛନ୍ ଇହାଦ୍ ତକ୍ ଖବର ନାଇଁ ଆଜ୍ଞା। ତାରପରେ ଫିର୍ 26 ଦିନ ପରେ ମୋତେ ମୋର୍ ମିସେସ୍ଟା ଫୋନ୍ କଲା। ମୁଇଁ ଏଫଆଇଆର୍ ଦେଇ ଦେଇଥିଲି ଥାନାରେ। 26 ଦିନ ପରେ ମୋତେ ଫୋନ୍ କଲା ଆର୍ ମୋତେ ଗୁହାର କରୁଛେ କି ମାନେ ମୋତେ ଇ ଲୋକଟା ବେଲେ ଫୁସଲେଇକିରି ଆନି ହେଇଛେ, କାମର ଲୋଭରେ, ପଇସା ଏତ୍କି ଦେମି ବୋଲିକି ତାକେ ଲୋଭରେ ଆନି ହେଇଛେ। ଆର୍ ଇହାଚିନ୍ ସେ ଲୋକଟା ତାକେ ଛାଡ଼ବାର୍ ନାଇଁ, ଆର୍ ତାକେ କହୁଛେ କି ଅଗର ତୁ ଘରୁ ବାହାରକେ ବାହାରିବୁ ବୋଲେ ମୁଇଁ ତୋତେ ମାରିଦେମି ବୋଲିକିରି କହୁଛେ।
ସାଙ୍ଗରେ କିଏ ଯାଇଛି?
ମୋର୍ ବଡ଼ ପୁଅ ଯାଇଛେ ସାର୍।
କେତେ ବର୍ଷ?
10 ବର୍ଷର ପୁଅ ହେ ସାର୍।
ଆଚ୍ଛା, ସେ ଯୋଉ ଲୋକ ଯେ ନେଇଛି ତାକୁ ଜାଣିଛ?
ନାଇଁ ସାର୍।
ମାନେ ଯୋଉ ଲୋକ ସାଙ୍ଗେ ସେ ଯାଇଛନ୍ତି ଜାଣିଛ?
ନାଇଁ ସାର୍, ସେ ଆକ୍ଚୁଆଲି ଆମର୍ ଘର ପାଖେ ରହୁଥିଲା ଆର୍ ହେଟା ସେ ବେଶୀ ଦିନ ହେବାର୍ ନାଇଁ ତାରଟା ରହବାରଟା ସାର୍। କମ୍ ଦିନ ହେଇଥିଲା ରହବାରଟା। ସେ ଆକ୍ଚୁଆଲି ବେପାରୀ ହେ, ସେ ବେପାର କରେ, ବେଡ଼ସିଟ୍ ଚାଦରର ବେପାରୀ ହେ। ବେଡ଼ସିଟ୍ ସବୁ ଆନିକରି ବିକୁଥିଲା। ସେଟା ତାର ସାମାନ ସରିଗଲା ପରେ ସେ ପଲାଲା ଦିଲ୍ଲୀ। ଆର୍ ସେତେବେଳେ କାଣା କି ମୋର୍ ମିସେସ୍ ସାଙ୍ଗେ ତାର୍ ସାଙ୍ଗେ କାଣା ଥିଲା କାଣା ନାଇଁ, ମୋର୍ ମିସେସ୍କେ ଆକ୍ଚୁଆଲି କିଛି କହିଛେ। କହିଲା ଦ୍ୱାରା ହିଁ ମୋର୍ ମିସେସ୍ଟା ତାର୍ ସାଙ୍ଗେ ଯାଇଛି।
ଅଧିକ ଇନକମ୍ କରିବା ଲୋଭ ଦେଖି?
ହଁ ସାର୍, ଅଧିକ ଇନକମ୍ କରବାର୍ ଲୋଭରେ ତାକେ ଦେଇଛେ, ତାରପରେ ଯାଇଛେ। ମୋତେ ଏଇଟା ଲାଗୁଛେ ସାର୍ କି ଯେନ୍ ହେ ଜାଗାରେ କାମ କରୁଥିଲା ତାଙ୍କୁ 3000 ଟଙ୍କା ସାଲେରୀ ଦେମି ବୋଲି। ତାର ଗୋଟେ ଛୋଟ ପୁଅଟେ ଅଛି ସାର୍। ତାର ପୁଅ ମାନେ ଏତ୍କି ଛୋଟ ଅଛି ଯେ ସେଟାକେ କିନି ଖାଇବାର୍ ପିଇବାର୍ ଲାଗି ଅସୁବିଧା ହେଉଥିଲା। ସେଇ ଜିନିଷଟା ମୁଇଁ ଦେଖିକରି ହିଁ ତାକେ ମାନେ ମୁଇଁ ଆହା କରିକରି ମୋର୍ ସ୍ତ୍ରୀକେ ସେନେ କାମ ଲଗାଲି କି ମାନେ ତାର୍ ପୁଅକେ ଯତ୍ନାବାର ଅଛେ ବୋଲିକରି। ତାର୍ ପୁଅକେ ଯତ୍ନାବାର ବାହାନାରେ ତ ଠିକ୍ ଅଛେ ଆଜ୍ଞା। ମୁଇଁ ତାରପରେ ସେ ତାକେ କହିଲେ କି 3000 ଟଙ୍କା ସାଲେରୀ ତୋତେ ଦେମି ବୋଲି।
ତା ସ୍ତ୍ରୀ ନାହିଁ କି?
ନାଇଁ ସାର୍, ତାର ସ୍ତ୍ରୀ ନାହିଁ।
ମରିଯାଇଛି?
ମରି ନାଇଁ ସାର୍, ତାର ସ୍ତ୍ରୀ ତାକେ ଛାଡ଼ି ଦେଇଛେ।
ଆଚ୍ଛା, ଛୋଟ ପୁଅଟା ପାଖରେ ଅଛି?
ତାର ପୁଅ ତାର ପାଖେ ତାର ଛୋଟ ପୁଅଟା ଅଛି ସାର୍। ଆର୍ ସେନୁ ସାର୍ ଏଇଟା ହେଲା କି ତାରପରେ ତାର ଘରେ କାମ କଲେ, ତାର ଘରେ କାମ ନାଇଁ କରବାର୍ ପହଲାନୁ ତାକେ ମୁଇଁ ପଚରେଇଥିଲି କି ଦେଖ ଗୁଡ଼ିଆ, ତୁଇ ଅଗର କାମ କରବାର୍ ଇଚ୍ଛା ରଖୁଛୁ ତାକର ଘରେ ବୋଲେ ତୁଇ କର, ନାହେଲେ ନାଇଁ କର, କାଲି ମୁସଲିମ ଘରେ ସେମାନଙ୍କର କିଛି ଗ୍ୟାରେଣ୍ଟି ଥାଏନି।
ମୁସଲିମ ଲୋକ?
ହଁ, ମୁସଲିମ ଲୋକଟେ ଆଜ୍ଞା। ବୋଲେ ସେନୁ ଫିର୍ ମୁଇଁ ଯେତେବେଳେ ତାର ଛୁଆକେ ନାଇଁ ଦେଖିଥିଲି ସାର୍, ଆପଣ ବିଲିଭ୍ ନାଇଁ କରବେ, ସେ ଛୁଆକେ ଦେଖିବେ ଆପଣ ନିଜେ ବି ମାନେ ଆହା କରବେ କି ସେ ଛୁଆଟା କେତେ ତକଲିଫରେ ଅଛେ ବୋଲିକି। ହଁ, ସେଇ ତକଲିଫରେ ମୁଇଁ ଦେଖିକରି ହଁ, ଛାଡ଼ିଥିଲି ସାର୍।
ଛାଡ଼ିଥିଲା? ବର୍ତ୍ତମାନ ସ୍ତ୍ରୀ କ'ଣ କହୁଛନ୍ତି ଫୋନ୍ କଲା ପରେ ମୋତେ ନେଇଯା ବୋଲି?
ହଁ ଆଜ୍ଞା, ଦୁହାରୁଛେ, କହୁଛି କି ମୁଇଁ ଇ ଲୋକର ମାନେ ଠକାଚୁରା କଥାରେ ଶୁନିକରି ତାର ସାଙ୍ଗେ ପଲେଇ ତ ଆଇଲି, ଇହାଚିନ୍ ମୋତେ ଆସି ନାଇଁ ଦେବାର୍। ଆର୍ କହୁଛେ କି ଅଗର ମୁଇଁ ଘରୁ ବାହାରକେ ବାହାରମି, ମୋର୍ ଛୁଆକେ ବି ମାରିଦେମି ବୋଲୁଛେ, ଆମର ସ୍ତ୍ରୀକେ ବି ମାରିଦେମି ବୋଲୁଛେ।
ପୋଲିସ କାମ ବୋଲୁଛେ, ଥାନା ବାଲେ କାମ ବୋଲୁଛେ?
ପୋଲିସ ତ ଆଜ୍ଞା ଖାଲି ଗୋଟେ ହିଁ ଟପିକ୍ରେ କଥା ଲାଗୁଛନ୍ ଆଜ୍ଞା, ଆପଣଙ୍କର ଖୋଜା ଚାଲିଛେ ଆର୍ ଖବର ମିଳିଲେ ଆପଣଙ୍କୁ କହେମୁ ବୋଲୁଛନ୍। ତାଙ୍କୁ ସାର୍ ଆପଣ ବିଶ୍ୱାସ ନାଇଁ କରିବେ, ମୁଇଁ ମୋର୍ ମିସେସ୍ ସାଙ୍ଗେ ଅଫିସରର କଥାବାର୍ତ୍ତା ବି ଲଗେଇ ଦେଇଛେ। ସେ ତାଙ୍କୁ ବି କହିଛେ କି ମାନେ ମୁଇଁ ଏଇ ଜାଗାରେ ଅଛେ, ମୋତେ ନେଇ ଆସ ବୋଲିକରି। ତଥାପି ତାହେଲେ ବି ନା ସେମାନେ ସେ ଆକ୍ସନ୍ଟା ନାଇଁ ନେବାର୍।